ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କେରଳର ବେପୋର ଉପକୂଳରେ ସିଙ୍ଗାପୁର ମାଲବାହୀ ଜାହାଜରେ ଆଜି ସକାଳେ ନିଆଁ ଲାଗିଯାଇଥିଲା, ଯାହାପରେ ଉଦ୍ଧାର ଅଭିଯାନକୁ ଜୋରଦାର କରାଯାଇଥିଲା। କେରଳ ବିପର୍ଯ୍ୟୟ ପରିଚାଳନା ଅଧିକାରୀମାନେ ସିଙ୍ଗାପୁର ଜାହାଜରେ 22 ଜଣ କ୍ରୁ ସଦସ୍ୟ ଥିବା କଥା ନିଶ୍ଚିତ କରିଥିଲେ, ଯେଉଁଥିରେ 650ରୁ ଅଧିକ କଣ୍ଟେନର ସହିତ କଲମ୍ବୋରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିଲା ଏହି ଜାହାଜଟି। ଭାରତୀୟ ତଟରକ୍ଷୀ ବାହିନୀ ବା ଆଇସିଜି ଏବଂ ନୌସେନା ସୋମବାର ସକାଳେ ବେପୋର ଉପକୂଳରୁ ପ୍ରାୟ 40 ନଟିକାଲ ମାଇଲ ଦୂରରେ ନିଆଁ ଲାଗିଯାଇଥିବା ଏକ ମାଲବାହୀ ଜାହାଜରୁ ସମସ୍ତ କ୍ରୁ ସଦସ୍ୟଙ୍କ ଜୀବନ ବଞ୍ଚାଇବା ପାଇଁ ଏକ ମିଳିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ କିଭଳି ଅଗ୍ନିକାଣ୍ଡ ହୋଇଥିଲା, ତାହା ଏପର୍ଯ୍ୟନ୍ତ ବି ତାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଜାହାଜରେ ନିଆଁ ଲାଗିଯିବା ଫଳରେ 20 କଣ୍ଟେନର ସମୁଦ୍ରରେ ପଡ଼ିଯାଇଥିବାର କଥା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ପରେ ସମସ୍ତ ଆହତଙ୍କୁ ବା ଆହତ କ୍ରୁ ମେମ୍ବରଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ କନ୍ନୁର, କୋଜିକୋଡ଼ ଏବଂ କୋଚିରେ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। କୋଜିକୋଡ଼ ଏବଂ କନ୍ନୁରର ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି ଯେ ଜାହାଜରେ କିଛି ବିସ୍ଫୋରଣ ହୋଇଥିବାର ରିପୋର୍ଟ ମଧ୍ୟ ମିଳିଛି। କିଭଳି ଭାବରେ ବିସ୍ଫୋରଣ ହେଲା, କ'ଣ ବିସ୍ଫୋରଣ ହେଲା, ଜାହାଜରେ କ'ଣ ନିଆଯାଉଥିଲା, ଇଏ କଣ୍ଟେନର ଗୁଡ଼ିକରେ କ'ଣ ସବୁ ସାମଗ୍ରୀ ଥିଲା, ଇଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେଭଳି ଭାବରେ ମାଲାବାର ଉପକୂଳରେ ମାଛ ଧରିବା ଡଙ୍ଗା ଚାଳକମାନଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ବା ଜରୁରୀକାଳୀନ ବାର୍ତ୍ତା ଯେତେବେଳେ ସେମାନଙ୍କୁ ପଠାଯାଇଛି, ଉପକୂଳ ପୋଲିସ ପକ୍ଷରୁ କୁହାଯାଇଛି ଯେ ଦୁର୍ଘଟଣା କିମ୍ବା ଉଦ୍ଧାର କାର୍ଯ୍ୟର ଅଗ୍ରଗତି ବିଷୟରେ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତ ରିପୋର୍ଟ ମିଳୁନାହିଁ। କିନ୍ତୁ ହଜିଯାଇଥିବା କଣ୍ଟେନର ବିଷୟରେ ସତର୍କ ରହିବା ପାଇଁ ବିଭିନ୍ନ ସୁରକ୍ଷା ସଂସ୍ଥାଗୁଡ଼ିକ ସହ ଯୋଗାଯୋଗ କରାଯାଇଛି। ଇଏ କଣ୍ଟେନର ଭିତରେ କ'ଣ ଥିଲା? ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସମୟର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଜାହାଜ ଭିତରେ ଥିବା କଣ୍ଟେନରରେ କିଭଳି ନିଆଁ ଲାଗିଛି ଏବଂ ଇଏ ନିଆଁ ଗୋଟେ ଭୟଙ୍କର ରୂପ ଧାରଣ କରିଛି। ଏ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କେରଳ ଉପକୂଳରେ ଥିବା ସମୁଦ୍ରରେ ଯେଭଳି ଭାବରେ ଇଏ ଜାହାଜଟି ଯାଉଥିଲା। ଯେଉଁ କଥା କୁହାଯାଉଛି, ଏ ଜାହାଜ କଲମ୍ବୋରୁ ବା ଶ୍ରୀଲଙ୍କାର କଲମ୍ବୋରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିଲା। ପାଖାପାଖି 650 କଣ୍ଟେନର ଏ ଜାହାଜରେ ଥିଲା। କିନ୍ତୁ ହଠାତ୍ ବିସ୍ଫୋରଣ ହେବା ଫଳରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜିଥିଲା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ, ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବତନ ନୌସେନା ଅଧିକାରୀ, କ୍ଷମା କରିବେ, ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଯେ ଇଏ ଯେଉଁଭଳି ଭାବରେ କଲମ୍ବୋରୁ ଆପଣ ଦେଖିବେ ଯେ ମୁମ୍ବାଇ ପର୍ଯ୍ୟନ୍ତ ଏ ଜାହାଜଟିର ଯାହା ଗତିପଥ ଥିଲା, କଲମ୍ବୋରୁ ବାହାରିଥିଲା, ମୁମ୍ବାଇରେ ପହଞ୍ଚିଥାନ୍ତା, ବିଭିନ୍ନ କଣ୍ଟେନର ଏ ଜାହାଜରେ ଥିଲା, ପାଖାପାଖି 650 କଣ୍ଟେନର ଥିଲା। କଥା ହେଉଛି, କିଭଳି ଭାବରେ ବିସ୍ଫୋରଣ ହେଲା, ଅଗ୍ନିକାଣ୍ଡ ଘଟିଲା, ତାହା ତ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ହେଉଛି, ଏଭଳି ବିସ୍ଫୋରଣ ହେବା ଏବଂ ମଝି ସମୁଦ୍ରରେ ଗୋଟେ ପ୍ରକାର ଭୟଙ୍କର ଅଗ୍ନିକାଣ୍ଡ, ୟାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ୟା ପଛରେ କାରଣ ହେଇଥାଇପାରେ ବୋଲି ଜଣେ ପୂର୍ବତନ ନୌସେନା ଜନସମ୍ପର୍କ ଅଧିକାରୀ ହିସାବରେ ଆପଣଙ୍କର ଅନୁମାନ କ'ଣ କହୁଛି ସାର୍?
ନିଶ୍ଚିତ ଭାବେ ଏ ଗୋଟେ ବଡ ଉଦ୍ବେଗଜନକ ଘଟଣା। ଆପଣଙ୍କର ମନେ ଥିବ, ମେ 25 ତାରିଖ ଦିନ ମଧ୍ୟ କୋଚିନର ଅନେକ ଦୂରରେ ମଧ୍ୟ ଏଇ ପ୍ରକାର ଗୋଟେ ସିଚୁଏସନ ଆରାଇଜ କରିଥିଲା। ଆଉ ଏଇଟା ହେଲା ଏଇ କପଲ ଅଫ ୱିକ୍ ଭିତରେ ଏଇଟା ହେଲା ଦ୍ୱିତୀୟ ଇନସିଡେଣ୍ଟ। ଯୋଉ ଜାହାଜଟା ସିଙ୍ଗାପୁର ଫ୍ଲାଗ ହେଇଥିଲା ଏବଂ ଜୁନ 10ରେ ସେ ମୁମ୍ବାଇରେ ପହଞ୍ଚିବା କଥା। ଏଠି 22 କ୍ରୁ ମେମ୍ବର ଥିଲେ, 18 ଜଣଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ଚାରି ଜଣ ବି ଷ୍ଟିଲ୍ ମିସିଂ ଅଛନ୍ତି। ଆଉଟ ଅଫ 65 କଣ୍ଟେନର, 20ଟା କଣ୍ଟେନର ପାଣିରେ ପଡିଯାଇଥିଲା ଏବଂ ସେଥିରେ ଅଚାନକ ବ୍ଲାଷ୍ଟ ହେଇଥିଲା, ଯୋଉଟା କି କେରଳ କୋଷ୍ଟ, ବେପୁର କୋଷ୍ଟ ନିୟର 40 ନଟିକାଲ ମାଇଲ ଦୂରରେ ଏଇଟା ହେଇଛି। ଏଇଟା ଗୋଟେ ଏବଂ ଗତକାଲି ମଧ୍ୟ, ସରି, ଏଇଟା ଆଜି ସକାଳର ଘଟଣା, ସକାଳ 10ଟା ସମୟର ଘଟଣା। ଏବଂ କେରଳ ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମଧ୍ୟ ଏଥିପାଇଁ ବହୁତ କନସର୍ନ କରିଛନ୍ତି, କାରଣ ଲାଗାଲାଗ ଦେଶରେ ଦୁଇଟା ଘଟଣା ହବା ଦ୍ୱାରା ପରିବେଶ ଉପରେ ଆର ବହୁତ ଅନୁକୂଳ ପ୍ରଭାବ ପକଉଛି। କାରଣ ବର୍ତ୍ତମାନ ଯେତିକି ଯାକ ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟର କାରଣ ତ ଅସ୍ପଷ୍ଟ, କିନ୍ତୁ ବ୍ଲାଷ୍ଟ ହବା ଦ୍ୱାରା ମାଇକ୍ରୋ ଅର୍ଗାନିଜମ୍ସ ଗୁଡାକ ଆଉ କିଛି ରହି ବଞ୍ଚିବେ ନାହିଁ। ଏବଂ Indian Coast Guard and Indian Naval Ship, Indian Navy ମଧ୍ୟ ଏ ଭିତରେ କନସର୍ନ କରି କରି ସେମାନେ ରେସ୍କ୍ୟୁ ପାଇଁ ଲଗେଇ କାମ ଆରମ୍ଭ କରିଛନ୍ତି। ଏବଂ ଆଇଏନଏସ୍ ସୁରତକୁ ମଧ୍ୟ ଡିପ୍ଲୟ, ତା ରୁଟକୁ ଡିପ୍ଲୟ କରିକି ପଠାଯାଇଛି ଟୁ ରେସ୍କ୍ୟୁ ପାଇଁ ଫାର୍ଦର ଅଦର ଇଏ ପାଇଁ।
ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ହିଁ ଆପଣ କାରଣ ସ୍ପଷ୍ଟ ଜଣା ପଡିବ ଯେ କୌଣସି କଣ କାରଣ, ଏଇଟା ଏକ୍ସପ୍ଲୋସିଭ କଣ ଥିଲା, କାହିଁକି 20ଟା କଣ୍ଟେନର ଗୋଟେ ମାଲବାହୀ କାର୍ଗୋରୁ ତଳକୁ ଖସି ପଡିଲା। ଏଇଟା ଆକ୍ଚୁଆଲି ଖସି ପଡିବାର କାରଣ କଣ? କାରଣ କଲମ୍ବୋରୁ ଆସିଲା ପରେ, ସିଙ୍ଗାପୁରରୁ ଫ୍ଲାଗ ହେଇଛି, ସିଙ୍ଗାପୁର ଆସିଲା ପରେ କୋଚିନ୍ କୋଷ୍ଟରେ ଏମିତି କାହିଁକି ସେଟା ଖସିଲା? ଖସିବାର କାରଣ କଣ? ଏଇଟା ଲୁଜ ବାଉଣ୍ଡିଂ ଥିଲା ନା ଇଣ୍ଟେନସନାଲି କରାଯାଇଛି ନା କଣ ହେଇଛି? ଏ କାରଣ ତାର ସମସ୍ତ ବର୍ତ୍ତମାନ ଅସ୍ପଷ୍ଟ। ତେଣୁ ସମୟ ହିଁ କହିବ ଯେ ଏଇ ପ୍ରକାର ଇନସିଡେଣ୍ଟ କୋଚିନ୍ କୂଳରେ ହେବାର କାରଣ କଣ। କାରଣ ଏଇଟା ରିପିଟେଡଲି, ଯେହେତୁ ମୁଁ କହୁଥିଲି, କପଲ ଅଫ ଡେଜ୍ ଏଇଟା ସେକେଣ୍ଡ ଇନସିଡେଣ୍ଟ ହେଇସାରିଲାଣି। ତେଣୁ ଏହା ନିଶ୍ଚୟ ଭାବେ ଗୋଟେ ଉଦ୍ବେଗଜନକ ଘଟଣା।
ଆଜ୍ଞା, ଇଏ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁ କଥା କୁହାଯାଉଛି, ସିଙ୍ଗାପୁରର ଇଏ ମାଲବାହୀ ଜାହାଜ ଶ୍ରୀଲଙ୍କାର କଲମ୍ବୋରୁ ଇଏ ଯାତ୍ରା କରୁଥିଲା ମୁମ୍ବାଇ ପର୍ଯ୍ୟନ୍ତ। ଇଏ ଜାହାଜରେ ଇଏ କଣ୍ଟେନର ଭିତରେ କ'ଣ ଥିଲା ଏବଂ ଯେତେବେଳେ ବିସ୍ଫୋରଣ ହେଲା, ପାଖାପାଖି 20ଟି କଣ୍ଟେନର ସମୁଦ୍ର ଭିତରେ ପଡ଼ିଯାଇଛି। ସମୁଦ୍ର ଭିତରେ ପଡ଼ିଥିବା କଣ୍ଟେନର ପ୍ରତି ସତର୍କତା ଅବଲମ୍ବନ କରିଛନ୍ତି କେରଳର ଯେଉଁମାନେ ଜରୁରୀକାଳୀନ ଅଧିକାରୀ ରହିଛନ୍ତି, ଯେଉଁମାନେ ତଟରକ୍ଷୀ ବାହିନୀ ରହିଛନ୍ତି, ନୌସେନା ରହିଛନ୍ତି, ଇଏ ସମସ୍ତଙ୍କର ଗୋଟେ ଆଲର୍ଟ ରହିଛନ୍ତି ସମସ୍ତେ ଏବଂ ସବୁ ସଂସ୍ଥାଗୁଡ଼ିକୁ ଯୋଗାଯୋଗ କରାଯାଇଛି ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ ଏବଂ ସମସ୍ତ ଆହତ ଯେଉଁମାନେ ହେଇଥିଲେ କ୍ରୁ ମେମ୍ବର, ସମସ୍ତଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ପୂର୍ବତନ ନୌସେନା ଜନସମ୍ପର୍କ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ।